ଜୀବନରେ ସାଧନା ସବୁଠାରୁ ବଡ଼ କଥା। ସାଧନାରେ ସିଦ୍ଧି ପାଇବାକୁ ହେଲେ ଅବିରଳ ସାଧନା କରିବାକୁ ପଡ଼ିବ। ସାଧନାରେ କେତେବେଳେ କେଉଁ ମୁହୂର୍ତ୍ତରେ ଆମେ ଯଦି ଦିଗ୍ଭ୍ରଷ୍ଟ ହେଇଯାଉ, ତେବେ କୌଣସି ନା କୌଣସି ପ୍ରକାରେ ଈଶ୍ୱରଙ୍କର ଇଙ୍ଗିତ ଆମ ପାଖରେ ଆସି ପହଞ୍ଚିଥାଏ। ମାତ୍ର ଆମକୁ ସେ ଇଙ୍ଗିତକୁ ବୁଝିବାର ଅଛି। ଏହି ପ୍ରସଙ୍ଗରେ ଗପଟିଏ। ସନ୍ନ୍ୟାସ ନେଇଥିଲେ ଯୁବକ, ନୂଆ ନାଁ ହେଇଥିଲା ଶୁଭ୍ରାନନ୍ଦ। ଗୁରୁ କହିଥିଲେ, ବାପା, ମୋତେ କଠୋର ସାଧନା କରିବାକୁ ପଡ଼ିଥିଲା 60 ବର୍ଷ କାଳ, ତେବେ ଯାଇ ସିଦ୍ଧି ପାଇଲି। କିନ୍ତୁ ତୋତେ ମୁଁ ଆଶୀର୍ବାଦ କରୁଛି, ଅର୍ଦ୍ଧେକ ସମୟରେ ତୋତେ ମିଳିଯିବ ଦୁଷ୍ପ୍ରାପ୍ୟ ଅଭିଜ୍ଞତା। ତାହା ଆସିବ ହଠାତ୍, ଧୈର୍ଯ୍ୟ ଧରି ପ୍ରତୀକ୍ଷା କରିବୁ। ଗୁରୁ ଆଉ ଇହଧାମରେ ନଥିଲେ, କିନ୍ତୁ ସେ ଇହଲୀଳା ସମ୍ବରଣ କରିବା ପୂର୍ବରୁ ଶୁଭ୍ରାନନ୍ଦ ତାଙ୍କୁ ପ୍ରଶ୍ନ କରିଥିଲେ, ଗୁରୁଦେବ, ଯେତେବେଳେ ଯେଉଁ ସମସ୍ୟାର ସାମ୍ନା କରିଛି ସେତେବେଳେ ସେଥିରୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଆପଣ ମୋତେ ଦିଗ୍ଦର୍ଶନ ଦେଇଛନ୍ତି, ଭବିଷ୍ୟତରେ କରିବି କ'ଣ? ବତ୍ସ, ଯଦି ତୁ ପରମ ଦିଗ୍ଦର୍ଶକଙ୍କୁ ଚିତ୍ତରେ ସ୍ମରଣ କରୁଥିବୁ, ତେବେ ଯେକୌଣସି ପରିସ୍ଥିତି ଯେକୌଣସି ବ୍ୟକ୍ତିକୁ ମାଧ୍ୟମ କରି ସେ ତୋତେ ଦିଗ୍ଦର୍ଶନ ଦେଇ ଚାଲିଥିବେ। ଖାଲି ତୁ ସଜାଗ ରହିବା କଥା, ଗୁରୁ କହିଥିଲେ। ବର୍ଷ ପରେ ବର୍ଷ ବିତିଗଲା, 10 ବର୍ଷ, 20 ବର୍ଷ, 25 ବର୍ଷ। ଶୁଭ୍ରାନନ୍ଦଙ୍କର ମନେ ହେଲା ଚେତନାରେ ବିଶେଷ କିଛି ପ୍ରଗତି ହେଉନାହିଁ। ଏ ଚିନ୍ତାରେ ଚିତ୍ତ ହେଲା ତାଙ୍କର ବିଷାଦଗ୍ରସ୍ତ। ନା, ସଂସାରକୁ ଫେରିଯିବା ହିଁ ହେବ ବୁଦ୍ଧିମାନର କାମ। ହିମାଳୟ ତ୍ୟାଗ କରି ସେ ରାଜ୍ୟ ଅଭିମୁଖେ ଚାଲିଲେ। 2-3 ଦିନ ପରେ ସେ ପହଞ୍ଚିଲେ ଗୋଟେ ସହରରେ। ସେତେବେଳକୁ ରାତ୍ରି ଶେଷ ପ୍ରହର। ଗୋଟାଏ କୋଠା ଭିତରୁ ଶୁଭୁଛି ସଙ୍ଗୀତ। ସେ ପଶିଗଲେ। କେତେଜଣ ସମ୍ଭ୍ରାନ୍ତ ଧନିକ ବ୍ୟକ୍ତି ଜମିଦାରଙ୍କୁ ଘେରି ବସିଛନ୍ତି, ନୃତ୍ୟ କରୁଛନ୍ତି ନଟନଟି। ଶୁଭ୍ରାନନ୍ଦ ଶୁଣିଲେ ରାତ୍ରିର ପ୍ରଥମ ପ୍ରହରରୁ ସେମାନଙ୍କର ନୃତ୍ୟ ଗୀତ ଆରମ୍ଭ ହେଲାଣି। କିନ୍ତୁ ସେ ଦୁହେଁ ସାରା ରାତି ନାଚିବେ, ଗାଇବେ, ଏହା ହିଁ ସର୍ତ୍ତ। ମଦ୍ୟାସକ୍ତ ଜମିଦାର ଓ ମିତ୍ରମାନେ ଦେଖନ୍ତୁ ବା ନ ଦେଖନ୍ତୁ, କିଏ ନିଦରେ ଶୋଇଲାଣି, କିଏ ଢୁଳଉ ଢୁଳଉ ହଠାତ୍ ଥରେ ବାହା ବାହା କହି ପୁଣି ଢୁଳେଇ ପଡ଼ୁଛି। କିନ୍ତୁ ନଟନଟି ନୃତ୍ୟରତ। ସର୍ତ୍ତ ଭଙ୍ଗ କରି ନୃତ୍ୟ ବନ୍ଦ କଲେ ପୁରସ୍କାର ମିଳିବ ନାହିଁ। ପାଖରେ ବସି ଶୁଭ୍ରାନନ୍ଦ ଶୁଣିଲେ, ବଡ଼ କ୍ଳାନ୍ତ ନଟି ଆକୁଳ ଭାବରେ ନଟକୁ କହୁଛି, ଆଉ ପାରୁନାହିଁ, ଏଥର ଥାଉ। ନଟ କିନ୍ତୁ ଗୀତ ଭିତରେ ଉତ୍ତର ଦେଲା, ବହୁତ ଗଇ ଥୋଡ଼ି ରହି ଥୋଡ଼ି କି ଅବ ଯାଏ, ନଟ କହେ ହେ ନଟି ତାଲ ଭଙ୍ଗ ନ ପାଏ। ଶୁଭ୍ରାନନ୍ଦ ଉଠି ପଡ଼ିଲେ। ହିମାଳୟ ଅଭିମୁଖେ ବାହୁଡ଼ା ଯାତ୍ରା ଆରମ୍ଭ ହେଲା। ସେ ଦିଗ୍ଦର୍ଶନ ପାଇଯାଇଛନ୍ତି, ସାଧନାର ତାଳ ଭଙ୍ଗ ହେବାକୁ ସେ ଦେବେ ନାହିଁ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।